ଆଜି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ତାଙ୍କର ଶ୍ରାଦ୍ଧ ଦିବସ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଶ୍ରାଦ୍ଧ ଦିବସ ଆଜି ପାଳନ କରାହେଉଥିଲା। ଯେଉଁ ପଣ୍ଡିତ ନେହେରୁ ମଡ଼ର୍ଣ୍ଣ ଇଣ୍ଡିଆର ଯିଏକି ଫାଉଣ୍ଡେସନ୍ ଦେଇଥିଲେ, ଯେଉଁଥିପାଇଁ ଶିକ୍ଷା କ୍ଷେତ୍ରରେ IIT ଯାକ ସବୁ ହେଇଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମ୍ସ ଯାକ ସେତେବେଳକୁ ହେଇଥିଲା, ଜଳସେଚନ ପାଇଁ ଯେତେବେଳେ ହେଇଥିଲେ ହୀରାକୁଦ ଡ୍ୟାମ୍ ପରି ହେଇଥିଲା, ଏହି ପ୍ରକାର ଯେତେ ଷ୍ଟିଲ୍ ପ୍ଲାଣ୍ଟ ଯାକ ତାଙ୍କ ସମୟରେ ହେଇଥିଲା, ଗୁଡ଼ାଏ ଜିନିଷ ସେ ତାଙ୍କ ସମୟରେ ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ସେ ଫାଉଣ୍ଡେସନ୍ ଉପରେ ଆଜି ଆସି ଭାରତ ଏପର୍ଯ୍ୟନ୍ତ ପହଞ୍ଚି ଭାରତ ଦେଶ। ତେଣୁକରି ଆମେ ଗର୍ବ କରୁ ଯେଉଁ ପଣ୍ଡିତ ନେହେରୁ ତାଙ୍କ ଦେଶ ସ୍ୱାଧୀନ କରିବାରେ ତାଙ୍କର ଯେଉଁ ଭୂମିକା, ଜେଲରେ କେତେ ବର୍ଷ ବିତିଗଲା ତାଙ୍କର, ଏତେ ବଡ଼ ପରିବାରରୁ ଆସିକରି ମଧ୍ୟ ଭ୍ରୂକ୍ଷେପ ନ କରି ମହାତ୍ମା ଗାନ୍ଧୀଙ୍କର ସହିତ ରହି ଆନ୍ଦୋଳନରେ ଭାଗ ନେଇ ଭାରତ ଦେଶକୁ ସ୍ୱାଧୀନ କରିବା ପାଇଁ ଜେଲ୍ ମଧ୍ୟ ଯାଇଥିଲେ। ଏବଂ ସେ ଆସିକି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଯେଉଁ ଭାରତବର୍ଷର ଯେଉଁ ଫାଉଣ୍ଡେସନଟା ଦେଲେ, ଆଜି ଭାରତବର୍ଷ ଏତେ ଉପରକୁ ଉଠିକିରି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ତେଣୁକରି ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ହୃଦୟରୁ ତାଙ୍କର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛୁ।